କେନ୍ଦ୍ରାପଡ଼ା ଜିଲ୍ଲା ଖଇରାବାଦର ଜଣେ ଚାଷୀ ଅନନ୍ତ ନାୟକ ସାଧାରଣ ଧିଙ୍ଗିରି ଛତୁ ଚାଷ କରି ନିଜ ଜୀବନରେ ତ ସେ ଉନ୍ନତି ଆଣିଛନ୍ତି, ତା ଛଡ଼ା ଆଖପାଖ ଅଞ୍ଚଳର ଅନେକ ଚାଷୀଙ୍କୁ ସେ ବେଶ ଅନୁପ୍ରାଣିତ ମଧ୍ୟ କରିଛନ୍ତି। ଆଜି ତାଙ୍କ ସଫଳତାର କଥା।
କେନ୍ଦ୍ରାପଡ଼ା ଗୁଲନଗର ନିକଟସ୍ଥ ଖଇରାବାଦ ଗାଁର ଛତୁ ଚାଷୀ ଅନନ୍ତ କୁମାର ନାୟକ। ଛତୁ ଚାଷୀ ନୁହନ୍ତି ତ ତାଙ୍କୁ ଛତୁ ମଣିଷ କହିଲେ ଠିକ୍ ହେବ। ନଡ଼ା କୁଟାଠୁ ବେଡ୍ ପ୍ରସ୍ତୁତି ଓ ଛତୁ ଅମଳ ଯାଏଁ ଅନନ୍ତଙ୍କର ସକାଳ ଆରମ୍ଭ ହୁଏ ଛତୁ ଚାଷରୁ, ଆଉ ଦିନ ବି ସରେ ସେଇ ଛତୁ ଚାଷରେ। ତାକୁ ହିଁ ମୁଖ୍ୟ ଜୀବିକା କରି ବେଶ୍ ଭଲରେ ପରିବାର ପ୍ରତିପୋଷଣ କରୁଛନ୍ତି ଅନନ୍ତ ନାୟକ। ଅନନ୍ତଙ୍କ ପତ୍ନୀ ବି ଘର କାମ ସାରି ଛତୁ ଫାର୍ମର ବିଭିନ୍ନ କାମରେ ତାଙ୍କୁ ସାହାଯ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇ ଓ ସେଠାକାର ବୈଜ୍ଞାନିକଙ୍କ ପରାମର୍ଶ କ୍ରମେ 4 ବର୍ଷ ତଳେ ଅଳ୍ପ କିଛି ବେଡ୍ରୁ ଛତୁ ଚାଷ ଆରମ୍ଭ କରିଥିଲେ। ଆଉ ଏବେ ତାଙ୍କର ଡାଇନାମିକ୍ ମସରୁମ୍ ଫାର୍ମରେ ପ୍ରତିଦିନ ପାଳ ଛତୁ ଓ ବିଭିନ୍ନ କିସମର ଧିଙ୍ଗିରି ଛତୁର 400 ବେଡ୍ ପଡ଼ୁଛି।
ପ୍ରାୟତଃ 5 ବିଡ଼ା ନଡ଼ା, ଶୁଖିଲା ନଡ଼ା କାଟିକିରି ଛୋଟ ଛୋଟ 3 ଇଞ୍ଚ 4 ଇଞ୍ଚ ଭିତରେ କାଟିକିରି 12 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରା ହେଉଛି। ସେଥିରେ ଆମର ଚୂନ ଆଉ ଟିକେ ବାବିଷ୍ଟିନ୍ ଦିଆହେଇକି 12 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରା ହେଲା ପରେ ପାଖାପାଖି 12 ଘଣ୍ଟା ଛଣା ହେଇକି ରୁହା ହେଉଛି ପାଣି ଡ୍ରେନ୍ ହେବା ପାଇଁକି। ତାପରେ ଆମେ ହାଲକା ଖରାରେ ମାତ୍ର 1 ଘଣ୍ଟା ପକେଇକି ତାକୁ ଖେଳେଇକିରି ତାପରେ ନେଇକି ଜରିରେ ପ୍ୟାକିଂ କରୁଛୁ। ପାଖାପାଖି 28 ଇଞ୍ଚର ଜରି, 18 ଇଞ୍ଚ ଚଉଡ଼ାର 28 ଇଞ୍ଚ ସାଇଜ୍ର ଜରିରେ 4 ଲେୟାର ଆମେ ମଞ୍ଜି ଦେଇକିରି ଏଟାକୁ ପ୍ୟାକିଂ କରୁଛୁ। ପ୍ୟାକିଂ କରିସାରିଲା ପରେ ଥଣ୍ଡା ଜାଗା ଆଉ ଛାଇ ଜାଗା, ଅନ୍ଧାର ଜାଗା ରଖାହେଉଛି। ପାଖାପାଖି 15 ଦିନରୁ 20 ଦିନ ପର୍ଯ୍ୟନ୍ତ ରଖାହେଉଛି। ଆଉ ମଞ୍ଜିଟା ଯେତେବେଳେ ପୁରା ଗ୍ରୋଥ୍ କରାହେଉଛି ତାପରେ ଆସିକି ଟଙ୍ଗା ହେଉଛି। ଆଉ ଏଇଟା 21 ଦିନରୁ 25 ଦିନ ପରେ ଆମକୁ ରିଟର୍ଣ୍ଣ ଅମଳ ଦେଉଛି ହାରଭେଷ୍ଟ କରିବା ପାଇଁକି। ଆଉ ଏଥିରୁ ଆମେ 4 ଥରରୁ 5 ଥର ଅମଳ ପାଉଛୁ। ଆଉ 4-5 ଥର ଅମଳ ଭିତରେ ଆମକୁ ସେ ଗୋଟିଏ ବେଡ଼୍ରୁ ପାଖାପାଖି 4 କେଜି ଆମେ ରିଟର୍ଣ୍ଣ ପାଉଛୁ। ଆଉ ଏ ବେଡ଼୍ରେ ଆମର ଖର୍ଚ୍ଚ ରହୁଛି ପାଖାପାଖି 30 ଟଙ୍କାରୁ 40 ଟଙ୍କା ଭିତରେ ଖର୍ଚ୍ଚ ରହୁଛି। କିନ୍ତୁ ଆମେ ଏଥିରୁ ଅମଳ ଯେଉଁ 4 କେଜିରୁ 5 କେଜି ପର୍ଯ୍ୟନ୍ତ ପାଉଛୁ, ପାଖାପାଖି 200 ଟଙ୍କା ପର୍ଯ୍ୟନ୍ତ ଆମେ ମାର୍କେଟ ରିଟର୍ଣ୍ଣ ପାଇପାରୁଛୁ।
କେଭିକେ ସହାୟତାରେ ନେଟ୍ ହାଉସ୍ କରି ତା ଭିତରେ ବାଉଁଶରେ ପ୍ଲାଷ୍ଟିକ୍ ଦଉଡ଼ିର ଶିକା ଝୁଲାଇ ସେଥିରେ ଧିଙ୍ଗିରି ଛତୁ ଚାଷ ହେଉଛି। ଶୀତଦିନେ ସାଧାରଣତଃ ପାଳ ଛତୁ ଉତ୍ପାଦନ କମ୍ ହେଉଥିବାରୁ ଚାଷୀମାନେ କେବଳ ଅନ୍ୟ ଋତୁରେ ପାଳ ଛତୁ ଚାଷ କରିଥାନ୍ତି। ତେଣୁ ଶୀତଦିନେ ପାଳ ଛତୁ ବଜାରରେ ଭଲ ଦରରେ ବିକ୍ରି ହୁଏ। ଏହାର ସୁଯୋଗ ନେଇ ନିଜ ରୋଜଗାର ବଢ଼ାଇବା ପାଇଁ ଅନନ୍ତ ଶୀତଦିନେ ମଧ୍ୟ ପାଳ ଛତୁ କରୁଛନ୍ତି ଏବଂ ନିଜ ବୁଦ୍ଧି ଓ ପରିଶ୍ରମ ବଳରେ ସେଥିରୁ ଭଲ ଅମଳ ମଧ୍ୟ ପାଉଛନ୍ତି। ସେହିପରି ଅନ୍ୟ ଚାଷୀମାନେ କେବଳ ଶୀତ ଋତୁରେ ଧିଙ୍ଗିରି ଚାଷ କରୁଥିବା ବେଳେ ଅନନ୍ତ ଶୀତ ଯିବା ପରେ ବେଶ କିଛି ମାସ ଧିଙ୍ଗିରି ଛତୁ ଚାଷ ଜାରି ରଖୁଛନ୍ତି। କେବଳ ଏତିକି ନୁହେଁ, କମ୍ ଖର୍ଚ୍ଚରେ ଅମଳ ବଢ଼ାଇବା ପାଇଁ ନିଜ ଫାର୍ମରେ ସେ କରିଚାଲିଛନ୍ତି ଅନେକ ପ୍ରୟୋଗ। ମାସକୁ ଛତୁ ଚାଷରୁ ସେ ଏବେ 15ରୁ 20 ହଜାର ଟଙ୍କା ଲାଭ ପାଉଛନ୍ତି।
ଶୀତଦିନ ପରେ ମଧ୍ୟ, ଶୀତଦିନେ ଯେଉଁ ବେଡ଼୍ ମୋର ଟଙ୍ଗା ହେଇକି ରହେ, ଗତ ବର୍ଷ ମୁଁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଢିଙ୍ଗିରି ପାଇଥିଲି। ଆଉ ପ୍ରତ୍ୟେକ ମାସରେ ନିହାତି କମ୍ରେ 1000 ଟଙ୍କାର ଢିଙ୍ଗିରି ମୁଁ ବିକିଛି। ମାନେ ଏଇ ବେଡ଼୍ରୁ ଲୋକ କହନ୍ତି ଶୀତଦିନ ସରିଗଲା ପରେ ଢିଙ୍ଗିରି ଡ୍ୟାମେଜ୍ ହେଇଯିବ, ଫୋପାଡ଼ି ଦେବ, କିନ୍ତୁ ମୁଁ ଏଇ ବେଡ଼୍ରୁ ଖରାଦିନ ଯାଇକିରି ଜୁନ୍ ଜୁଲାଇ ଯାଇକି ଅଗଷ୍ଟ ମାସ ପର୍ଯ୍ୟନ୍ତ ବି ମୁଁ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖା ଢିଙ୍ଗିରିରୁ ମୁଁ ପାଇଛି। ଗୋଟିଏ ଶିକା ପାଇଁକି 20 ଟଙ୍କାର ରସି ଲାଗୁଛି, ବାକି ଆମର ଲେବର। ଆଉ 20 ଟଙ୍କାର ରସିରେ ଆମେ 3ଟା ବେଡ଼୍ ଟାଙ୍ଗି ପାରୁଛୁ। ରସିରେ ଟାଙ୍ଗି ଦେବା କ'ଣ ହେଉଛି ନା, ବେଡ଼୍ରେ ଯଦି ବାଇଚାନ୍ସ ପବନ ହେଲା କି ହାତ ବାଜିଗଲା, ବେଡ଼୍ ପଡ଼ିଗଲା ମାତ୍ରେ ନଷ୍ଟ ହେବାର ନାହିଁ। ତେଣୁକରି ଏଇଟା ବେଡ଼୍ ଝୁଲିଲେ ବି ବେଡ଼୍ ପଡ଼ିବ ନାହିଁ। ମୋର ଏଥିରେ ପ୍ରତ୍ୟେକ ମାସରେ ପାଖାପାଖି ସବୁ ଖର୍ଚ୍ଚ ଯାଇକିରି ଢିଙ୍ଗିରି ହେଉ ବା ପାଳ ହେଉ, ସେଥିରେ ମୁଁ 15ରୁ 20 ହଜାର ଟଙ୍କା ପ୍ରତ୍ୟେକ ମାସରେ ମୁଁ ପ୍ରଫିଟ୍ ପାଇପାରୁଛି।
ପ୍ରଥମେ ଆଗ ତାଙ୍କ ଘରେ ଛୋଟ ଆକାରରେ ଆରମ୍ଭ କରିଥିଲେ ବେଡ଼୍ ପକାଇବା।
ବା ଛୋଟ କୁଣ୍ଡଟେ କରିକି ଆରମ୍ଭ କରିଥିଲେ ଦିନରୁ 5ଟି ବେଡ଼୍ ପକାଇବା ପାଳ ଛତୁ ନର୍ମାଲ ଯେମିତି ପକାନ୍ତି। ସେ ବର୍ତ୍ତମାନ 400 ବେଡ଼୍ ପକାଇଛନ୍ତି। ଧିଙ୍ଗିରି ଛତୁ, ଶୀତଦିନିଆ ଛତୁ ମଧ୍ୟ କରିଛନ୍ତି। ନେଟ୍ ହାଉସ୍ କରିବା ପାଇଁ ଆମେ ତାଙ୍କୁ କିଛିଟା କୃଷି ବିଜ୍ଞାନ କେନ୍ଦ୍ରରୁ ନେଟ୍ ଯୋଗାଇ ଦେଇଥିଲୁ। ଶୀତ ଦିନରେ ଯେତେବେଳେ ଚାଷୀମାନେ ପାଳ ଛତୁ କରିବା ଛାଡ଼ି ଦିଅନ୍ତି ବା ଗୋଟେ ବେଡ଼୍ରୁ 200ରୁ 500 ଗ୍ରାମ ମାତ୍ର ପାଆନ୍ତି, ସେ 100 ବିଡ଼ା ଛତୁ ମାନେ ବେଡ଼୍ ମାନେ ନଡ଼ା ବ୍ୟବହାର କରି 5ଟି ଛତୁ ମଞ୍ଜି ବ୍ୟବହାର କରି ଯେମିତି ଖରା ଦିନରେ ପାଳ ଛତୁ ମାନେ ଇଲ୍ଡ ହୁଏ ବା ଅମଳ ହୁଏ, ସେ ସେହିପରି 5 କେଜି 6 କେଜି ଛତୁ ପାଉଛନ୍ତି ଏବଂ ମାର୍କେଟରେ ସେଲ୍ କରୁଛନ୍ତି। 260 ଟଙ୍କା ହିସାବରେ ବେପାରୀ ତାଙ୍କ ହାତରୁ ନେଇଯାଉଛି।
ବଜାରରେ ବର୍ଷସାରା ଛତୁର ଚାହିଦା ଥିବାବେଳେ ଏହାକୁ ଚାଷ କରିବା ଅପେକ୍ଷାକୃତ ସହଜ ମଧ୍ୟ। ତେଣୁ କେବଳ ଅନନ୍ତଙ୍କ ଭଳି ଚାଷୀ ନୁହନ୍ତି, ବହୁ ମହିଳା ସ୍ୱୟଂ ସହାୟକ ସଂଘ ଓ ବଡ଼ ବଡ଼ କୃଷି ଉଦ୍ୟୋଗୀମାନେ ମଧ୍ୟ ଛତୁ ଚାଷ ପ୍ରତି ଆଗ୍ରହ ଦେଖାଉଛନ୍ତି। ଯାହାଫଳରେ ଛତୁ ଚାଷ ଆମ ରାଜ୍ୟରେ ଆଉ ଖାଲି ସାମାନ୍ୟ ଚାଷଟିଏ ହୋଇନାହିଁ, ବରଂ ଧୀରେ ଧୀରେ ରୂପ ନେଲାଣି ଏକ କୃଷି ବିପ୍ଳବର।